ଆକ୍ଚୁଆଲି ପୋଷ୍ଟମର୍ଟମ କାଲି ରାତିରେ ହେବାର ଥିଲା, କିନ୍ତୁ ହସ୍ପିଟାଲରୁ କେହି ବି ଏପର୍ଯ୍ୟନ୍ତ ଫୋନ୍ କରିକି ଟିକେ ଇନଫର୍ମ କଲେନି ଯେ ବଡି ଆସିକି ନେଇଯାଆନ୍ତୁ ବୋଲି।
ସାର୍, 2 ମିନିଟ୍ ହୋଲ୍ଡ କରନ୍ତୁ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣାଉଛି।
ଓକେ।
ରୋଜି।
କ'ଣ ହେଇଛି?
ମଲ୍ଲିକା ପଟ୍ଟନାୟକ ତ ସେଇ ନା ଯାହାର ବଡି ଗାୟବ ଅଛି?
ହଁ, ଖାଲି ସେତିକି ନୁହେଁ, ତା ସାଙ୍ଗେ ସାଙ୍ଗେ ଆମ 2ଟା ୱାର୍ଡ ବୟ ବି ମରିଯାଇଛନ୍ତି। କାହିଁ, କ'ଣ ହେଇଛି?
ନାଇଁ, ସେ ପେସେଣ୍ଟଙ୍କ ଘରୁ କଲ୍ ଆସିଛି, ତାଙ୍କ ବିଷୟରେ ସେମାନେ ପଚାରୁଛନ୍ତି, କ'ଣ କହିବି?
ନାଇଁ ନାଇଁ ନାଇଁ, କିଛି କହିବା ଦରକାର ନାହିଁ। ତାଙ୍କୁ ବାହାନା କରି କହିଦିଅ ଟାଇମ୍ ଲାଗିବ। ସାର୍ ଏକଥା କହିବାକୁ ମନା କରିଛନ୍ତି।
ସାର୍, ଏଯାଏ ରିପୋର୍ଟ ଆସିନି, ଯେତେବେଳେ ଆସିବ ଆମେ ନିଜେ ଆପଣଙ୍କୁ କଲ୍ କରି ଜଣେଇଦେବୁ।
ଆଚ୍ଛା ହଉ। ଆଦ୍ୟା, ସେମାନେ କହିଲେ ଯେ ଟିକେ ଟାଇମ୍ ଲାଗିବ, ଆଉ ସବୁ କମ୍ପ୍ଲିଟ୍ ହେଲା ପରେ ସେମାନେ ନିଜେ ହିଁ ଆମକୁ ଇନଫର୍ମ କରିଦେବେ। ଏବେ ଶାନ୍ତି ତ?
କିନ୍ତୁ ଅଂଶ, ପୋଷ୍ଟମର୍ଟମ ପାଇଁ ଏତେ ସମୟ କ'ଣ ଲାଗୁଛି ଯେ? ତାର ତ ଆକ୍ସିଡେଣ୍ଟ ହେଇଥିଲା ନା, ତାକୁ ତ ଜାଣି ଶୁଣି କେହି ମାରିବା ପାଇଁ ଚେଷ୍ଟା କରିନାହାନ୍ତି, ତ ପୁଣି ଏତେ ଡିଟେଲ୍ସରେ କ'ଣ ପାଇଁ ପୋଷ୍ଟମର୍ଟମ ହେଉଛି? ଅଂଶ, ଆଉ କିଛି ୟା ଭିତରେ ଗଡ଼ବଡ଼ ନାହିଁ ତ?
ଆଦ୍ୟା, ତମେ ଟିକେ ବେଶୀ ଟେନସନ୍ ନଉନ।
ଟେନସନ୍ ନ ନେଇକି କେମିତି ରହିବି ଅଂଶ? ଗୋଟେ ପଟେ ଏସବୁ, ଆଉ ଗୋଟେ ପଟେ ଘର ବଣ୍ଟା ହେବା କଥା କୁହାହଉଛି।
ବାବା ତାର ବି ସବୁ ସଲ୍ୟୁସନ୍ ବାହାର କରିଦେଇଛନ୍ତି। ଏବେ ତମେ ବାସ୍ ଖାଲି ଖୁସିରେ ରୁହ, ହେଲା?
ରହିବା ପାଇଁ ତ ଚେଷ୍ଟା କରୁଛି ଅଂଶ, କିନ୍ତୁ ପୁଣି ଥରେ କିଛି ନା କିଛି ଗୋଟେ ହେଇଯାଉଛି।
ଆରେ ସେଇଥିପାଇଁ ତ କହୁଛି, ଚାଲ ଟିକେ ବାହାରୁ ଯାଇ ବୁଲି ଆସିବା, ଆଟଲିଷ୍ଟ ଡିନର ତ କରିପାରିବା। ଏଥିରେ ଆମ ଦି ଜଣଙ୍କୁ ଟିକେ ଖୁସି ମିଳିବ ଆଉ ଏସବୁ ଟେନସନରୁ ମୁକ୍ତି ମିଳିଯିବ।
ଆଉ ପିଲାମାନେ?
ଆରେ ବାବା, ପିଲାମାନଙ୍କ ପାଇଁ ତାଙ୍କ ଜେଜେମା ଅଛନ୍ତି, ଝିଲମିଲ ସାନମା ଅଛନ୍ତି, ସେମାନେ ସମ୍ଭାଳି ନେବେ। ତମେ କାହିଁକି ଏତେ ବ୍ୟସ୍ତ ହଉଛ? ଶୁଣ, ତମେ କିଛି ବି ଚିନ୍ତା କରନି, ଚାଲ ଆମେ ଯିବା।
ଶାଲିନୀ, ପୁନୀତ।
କୁହନ୍ତୁ।
ମୁଁ ଠିକ୍ କରିସାରିଛି, ତୁମକୁ ତୁମର ଭାଗ ଦେଇଦେବି। ଏଇ ନିଅ ପ୍ରପର୍ଟି ପେପର। ତମେ ଯାହା ଚାହୁଁଥିଲ ମୁଁ ତୁମକୁ ସବୁ କିଛି ଦେଇଦେଇଛି। ଆଶା କରୁଛି ଏବେ ତମର ଆମ ଉପରେ କୌଣସି ଅଭିଯୋଗ ନଥିବ।
ପୁନୀତ, ଟିକେ ଭଲ ଭାବରେ ଦେଖେ, ଏଥିରେ ଆମର 50%ର ଭାଗ ଅଛି ନା ନାହିଁ? ନହେଲେ ଏମିତି ଆଉ ହେଇନଥିବ ତ, ବଡ଼ ଭାଗଟା ନିଜ ପୁଅକୁ ଧରେଇ ଦେଇଥିବେ ଆଉ ଛୋଟ ଭାଗଟା ଆମକୁ ଦେଇ ଦେଇଥିବେ।
ଶାଲିନୀ, ଆମେ ଗୋଟେ ପରିବାର। ମୁଁ ନିଜ ପରିବାର ସହ କାହିଁକି ପକ୍ଷପାତ କରିବି?
କିଛି କଥା ନାହିଁ ରାଘବ, ସେମାନେ ଦେଖିକି ତାଙ୍କର ମନ ବୁଝେଇ ଦିଅନ୍ତୁ। ପୁନୀତ ବାବା ଭଲରେ ଦେଖିନେ, ଆମର କିଛି ଆପତ୍ତି ନାହିଁ।
ଭାଗ ତ ସମାନ ଦେଇଛନ୍ତି ମମ୍।
ଇଏ କ'ଣ? ବଡ଼ ବାପା ତ ପୁରୀ ଫ୍ୟାକ୍ଟ୍ରି ବି ମୋ ନାଁରେ କରିଦେଇଛନ୍ତି।
କ'ଣ ହେଲା? ପୁରୀ ଫ୍ୟାକ୍ଟ୍ରି ଏବେ ତୋ ନାଁରେ ହେଇଗଲା?
ସାନମା, ପୁନିତକୁ ସେ ଫ୍ୟାକ୍ଟ୍ରି ବହୁତ ଦିନରୁ ନିଜ ହିସାବରେ ଚଳେଇବାର ଥିଲା, ତେଣୁ ମୋର କିଛି ବି ଆପତ୍ତି ନାହିଁ।
ମୁଁ ଜାଣିଥିଲି ସରକାରୀ ନୋଟିସ୍ ପାଇଲା ପରେ ଏମାନଙ୍କ ମନ ଖର ଧରି ଯାଇଥିବ। ଆରେ ନହେଲେ ଏତେ ସହଜରେ ଏମାନେ କ'ଣ ଆମକୁ ଆମ ଭାଗ ଦେଇଥାନ୍ତେ?